ରାସ୍ତାରୁ ଉଦ୍ଧାର ହେଲା ଏକ ବିରାଟକାୟ ହରିଣ ଏବଂ ଆହତ ଅବସ୍ଥାରେ ଗ୍ରାମବାସୀ ହରିଣକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ କୋଇଡ଼ା ରାସ୍ତାରେ ବିରାଟକାୟ ହରିଣ ଆହତ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଆହତ ହରିଣର କିଛି ଦିନ ପୂର୍ବରୁ, 6 ଦିନ ପୂର୍ବରୁ ଏମିତି ଏକ ଗୁରୁତର ଆହତ ହରିଣକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହରିଣର ମୃତ୍ୟୁ ହୋଇଥିଲା। ରାସ୍ତାରୁ ଉଦ୍ଧାର ହେଲା ଏକ ବିରାଟକାୟ ହରିଣ ଏବଂ ଆହତ ଅବସ୍ଥାରେ ଗ୍ରାମବାସୀ ହରିଣକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ କୋଇଡ଼ା ରାସ୍ତାରେ ବିରାଟକାୟ ହରିଣ ଆହତ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଆହତ ହରିଣର କିଛି ଦିନ ପୂର୍ବରୁ, 6 ଦିନ ପୂର୍ବରୁ ଏମିତି ଏକ ଗୁରୁତର ଆହତ ହରିଣକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହରିଣର ମୃତ୍ୟୁ ହୋଇଥିଲା। ରାସ୍ତାରୁ ଉଦ୍ଧାର ହେଲା ଏକ ବିରାଟକାୟ ହରିଣ ଏବଂ ଆହତ ଅବସ୍ଥାରେ ଗ୍ରାମବାସୀ ହରିଣକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ କୋଇଡ଼ା ରାସ୍ତାରେ ବିରାଟକାୟ ହରିଣ ଆହତ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଆହତ ହରିଣର କିଛି ଦିନ ପୂର୍ବରୁ, 6 ଦିନ ପୂର୍ବରୁ ଏମିତି ଏକ ଗୁରୁତର ଆହତ ହରିଣକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହରିଣର ମୃତ୍ୟୁ ହୋଇଥିଲା।